ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମାଳମାଳ ଯୋଜନାରେ ସାମିଲ କରି କମ୍ ସୁଧରେ ବ୍ୟାଙ୍କ ମାଧ୍ୟମରେ ଋଣ ସହିତ ଛାଡ଼ ପ୍ରଦାନ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉଦ୍ୟୋଗ କରିବାର ଅହରହ ଚେଷ୍ଟା ଜାରି ରଖିଥିବା ବେଳେ ଆଜି ମଧ୍ୟ ତୃଣଭୂମି ସ୍ତରରେ ଏହାର ବିଡ଼ମ୍ବନା ଦେଖିବାକୁ ମିଳିଛି। ଏଠି କିଛି ସରକାରୀ କର୍ମଚାରୀ ଏବଂ କିଛି ଲୋକ ପ୍ରତିନିଧି ମିଶି ଏସ୍ଏଚ୍ଜି ଭାଗ୍ୟ ନିର୍ଦ୍ଧାରିତ କରିବା ପାଇଁ ଖେଳ ଗ୍ରାମର କିଛି ଖଳ ପ୍ରକୃତି ଲୋକଙ୍କ ହାତରେ ଟେକି ଦେଇଛନ୍ତି। ଏହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏସ୍ଏଚ୍ଜି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାଳମାଳ ଯୋଜନା ରଖିଥିଲେ ମଧ୍ୟ ଏସ୍ଏଚ୍ଜି ମାଆମାନେ ଏଥିରେ ଉପକୃତ ହୋଇପାରୁନାହାନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ପଞ୍ଚାୟତର ପୋଖରୀ ନିଲାମରେ ଭାଗ ନେବେ ଏବଂ ସରକାରୀ ସ୍ୱାବଲମ୍ବୀ ଅନୁସାରେ ଏସ୍ଏଚ୍ଜିଙ୍କୁ ଅଗ୍ରାଧିକାର ଅନୁସାରେ ପୋଖରୀ ନେଇ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ସହ ରାଜ୍ୟର ପ୍ରଗତି କ୍ଷେତ୍ରରେ ସାମିଲ ହୋଇଥିଲେ। ଶ୍ରୀ ରଘୁନାଥ ଏସ୍ଏଚ୍ଜି ପୋଖରୀରେ ମାଛ ଛାଡ଼ି ଗ୍ରାମର କିଛି ଯୁବକଙ୍କ ଦ୍ୱାରା ଶିକାର ହୋଇଥିଲା ବେଳେ ଋଣ ଆସିଥିବା ଟଙ୍କା କେମିତି ଶୁଝିବେ ଚିନ୍ତାରେ ମହିଳାମାନେ। କୁଚକ୍ରୀ ଗୋଷ୍ଠୀ ସମର୍ଥନରେ ସରକାରୀ ଅଫିସର ଏବଂ ଜନପ୍ରତିନିଧି ଥିବା ନେଇ ମହିଳାମାନେ ଚିନ୍ତିତ ଥିବା ସହ ନ୍ୟାୟ ପାଇଁ ଅପେକ୍ଷା। ଛତ୍ରପୁରର ସବନ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ମୋ ନାଁ ପି ଗାୟତ୍ରୀ ରେଡ଼୍ଡି। ସାର୍, ଆମର ଲକ୍ଷ୍ମୀପୁର ଜିପିର ଶ୍ରୀ ରଘୁନାଥ ଏସ୍ଏଚ୍ଜି ଶାରଳା ବନ୍ଧଟିକୁ ସେପ୍ଟେମ୍ବର ମାସରେ ଲିଜ୍ ନେଇଥିଲା। ସେହି ସମୟରେ ସରପଞ୍ଚ, ଗାଁର କମିଟି, ଦୁଇ ସାହି କମିଟି, ସମିତି, ୱାର୍ଡ଼ ମେମ୍ବର ଆଉ ସିଆର୍ପି କିଛି ଜଣ ରହି ଆଉ ପିଓ ସାର୍ ରହି ମୋତେ ବନ୍ଧଟିକୁ ଲିଜ୍ ଦେଇଥିଲେ। ସେଇ ଶାରଳା ବନ୍ଧ ସାଙ୍ଗରେ ଆହୁରି ତିନୋଟି ବନ୍ଧ ଜବରଦସ୍ତିଆ ମୋତେ ଲିଜ୍ ଦେଇଥିଲେ। ଦେଲା ପରେ ଆମର ସବୁ ଠିକ୍ଠାକ୍ ଚାଲିଥିଲା ସାର୍। କିଛି ଦିନ ରାମନବମୀ ପରେ ଆମର ଲକ୍ଷ୍ମୀପୁର ଜିପିରେ ଲକ୍ଷ୍ମୀପୁର ଗ୍ରାମର କମିଟି ଚେଞ୍ଜ ହେଇଥିଲା, ଯେଉଁଥିରେ କି ଏସ୍ ସୁଦର୍ଶନ ରେଡ଼୍ଡି ନୂଆ କମିଟି ରୂପେ ରହିଥିଲେ। ସିଏ ଯେବେଠୁ କମିଟି ରହିଲେ, ସିଏ ମୋତେ ଫୋନ୍ କରିକି ବନ୍ଧରେ ମୋତେ ମାଛ ଛାଡ଼ିଲା ପରେ 50-50 କରିବାକୁ କହିଥିଲେ କି ଯେଉଁ ବନ୍ଧରେ ମାଛ ଛାଡ଼ିଛ ତୁମ ଏସ୍ଏଚ୍ଜି ନାଁରେ ରହୁ, କିନ୍ତୁ ଆମେ ପାର୍ଟନରସିପ୍ରେ କରିବା 50-50ରେ। ମୁଁ ସେଇ ଜିନିଷରେ ରାଜି ନ ହେବାରୁ ସିଏ ଯେତେବେଳେ ମାଛ ଧରିବା ପାଇଁ କେଉଟକୁ ପଠା ହେଇଥିଲା, ଗାଁର କିଛି ପିଲାଙ୍କୁ ଧରିକି ପାଟିତୁଣ୍ଡ କରିକି ସିଏ କେଉଟକୁ ଧର୍ଷାଧର୍ଷି କରିଥିଲେ। ମୁଁ ଯାଇକି ସେଠି ପ୍ରତିବାଦ କରିବା ଦ୍ୱାରା ମୋତେ ବି ଧର୍ଷାଧର୍ଷି କରିଥିଲେ। ଏସ୍ ସୁଦର୍ଶନ ରେଡ଼୍ଡି ନିଜେ ମା ସମଲେଇ ଏସ୍ଏଚ୍ଜି ନାଁରେ 4 ବର୍ଷ, ଦୀର୍ଘ 4 ବର୍ଷ ହେଲା ଧାନ ମଣ୍ଡି ନେଇ ସିଏ ଏସ୍ଏଚ୍ଜିକୁ କିଛି ଟଙ୍କା ଦେଇ ବାକି ସବୁ ଟଙ୍କା ଗଭର୍ଣ୍ଣମେଣ୍ଟର ହରିଲୁଟ୍ କରୁଛନ୍ତି। ସେଇ ପ୍ରଣାଳୀ ମୋ ଉପରେ ବି ଆପ୍ଲାଏ କରିଥିଲେ। ଯଦି ମୁଁ ରାଜି ନ ହେବାରୁ ସିଏ ମାଛ ଚାଷକୁ ନେଇକି ବିରୋଧ କରିକି ଏତେ ସବୁ କରିଥିଲେ। ତାପରେ ମୁଁ ଆସିକି ଚମାଖଣ୍ଡି ଥାନାରେ କେସ୍ ମଧ୍ୟ କରିଥିଲି। ଯେତେବେଳେ ମୁଁ ଚମାଖଣ୍ଡି ଥାନାରେ କେସ୍ କରିଥିଲି, ତା ସଙ୍ଗେ ସଙ୍ଗେ ମୋତେ ବିପିଏମ୍ ମ୍ୟାଡ଼ାମ୍ ଫୋନ୍ କରିକି ଡକେଇଥିଲେ। ଡକେଇ BDO sir, BPM madam, GPO sir, sarpanch sir ଆଉ ଗାଁର ସୁଦର୍ଶନ ରେଡ଼୍ଡି ଆଉ ତା'ର କିଛି ସହଯୋଗୀ ପାଖରେ ରହି ମୋତେ 60-40 ଭାଗ ଛିଡ଼େଇଥିଲେ। ଆଉ ଏଇ ଜିନିଷରେ ବିଡ଼ିଓ ସାର୍ ନିଜେ ସହମତି ଦେଇଥିଲେ, ଆଉ ଆମର ସରପଞ୍ଚ ସାର୍ ବି ରାଜି ହେଇଯାଇଥିଲେ। ମୋତେ ବାଧ୍ୟ କରିଥିଲେ କେସ୍ଟି ଉଠେଇ 60-40ରେ ରାଜି ହେବା ପାଇଁ। ସେଇଥିପାଇଁ ମୁଁ ବାଧ୍ୟ ହୋଇ 60-40ରେ ରାଜି ହୋଇଥିଲି ଆଉ କେସ୍ଟି ମଧ୍ୟ କମ୍ପ୍ରମାଇଜ୍ କରିଥିଲି। ତାପରେ ଏବେ ନିର୍ଦ୍ଧାରିତ ସମୟ ଭିତରେ ମାଛ ଧରା ହେଲାନି କି ମୋତେ ମୋ 40% ଦିଆହେଲାନି। ଯେତେବେଳେ ମୁଁ ଏବେ କମ୍ପ୍ଲେନ୍ ଦେବ ପୁଣି ସେ ଜିନିଷ ବିଷୟରେ ବିଡ଼ିଓ ସାର୍ଙ୍କୁ ପଚାରିଲି, ସିଏ ସରପଞ୍ଚ ସାର୍ଙ୍କୁ କହିଲେ, ସରପଞ୍ଚ ସାର୍ଙ୍କୁ ପଚାରିଲେ ବିଡ଼ିଓ। ଏଇଭଳି ଭାବରେ ମୋତେ ଦୀର୍ଘ 10-15 ଦିନ ହେଲା ବ୍ଲକକୁ ପଞ୍ଚାୟତକୁ ଦୌଡ଼ଉଛନ୍ତି। ତାପରେ ଏବେ ଡିସେମ୍ବର, ସରି, ଅଗଷ୍ଟ 4 ତାରିଖରେ ଆମର ପୁଣି ସେଇ ଶାରଳା ବନ୍ଧକୁ ନେଇକି ଲିଜ୍ ଡକାଉଛି। ପୁରୁଣାରୁ ମୁଁ ଏତେ ଟଙ୍କା ଏସ୍ଏଚ୍ଜି ତରଫରୁ ଖର୍ଚ୍ଚ କରିଛି ସାର୍, ମାଛ ଚାଷ ଏସବୁରେ ଲକ୍ଷରୁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିଛି। ଏସ୍ଏଚ୍ଜି ମା' ମାନେ କେଉଁଠୁ ଆଣିକି ଦେବେ? ଏସ୍ ସୁଦର୍ଶନ ରେଡ଼୍ଡି ଏସ୍ଏଚ୍ଜି ମା' ମାନଙ୍କୁ ଡରେଇକି ଘରେ ଚୁପ୍ କରିକି ରଖିଛନ୍ତି କି ଯଦି ସେଇ କେଉଁ ଏସ୍ଏଚ୍ଜି ମା' ମୋ ସାଙ୍ଗରେ ଆସନ୍ତି, ତାହେଲେ ସେମାନଙ୍କର ଏ ବର୍ଷ ଧାନ ଉଠାଯିବନି ଧାନ ମଣ୍ଡିରେ। ଏହି ପ୍ରକାର ଧମକ ଚମକ ଦେଇ ଗାଁରେ ରଖିଛନ୍ତି। କିନ୍ତୁ ଏସ୍ ସୁଦର୍ଶନ ରେଡ଼୍ଡିଙ୍କ କଥା ଗାଁରେ କୌଣସି ଲୋକ ଶୁଣୁନାହାନ୍ତି। ଯାହାଫଳରେ ମୁଁ ବି ନ ଶୁଣିବାରୁ ମୋ ଉପରେ ଅତିରିକ୍ତ ହୋଇ ସିଏ ଏଇସବୁ କାଣ୍ଡ କରୁଛନ୍ତି, ଯାହାଫଳରେ ଏସ୍ଏଚ୍ଜି ଏଠି ଲସ୍ ହେଉଛି ଆଉ ମୋର ଲକ୍ଷରୁ 2 ଲକ୍ଷ ଟଙ୍କା ଲସ୍ ହେଇଛି। ଯଦି ଅଗଷ୍ଟ 4 ତାରିଖରେ ପୁଣି ଲିଜ୍ ଡକାଯିବ, ମୋ କ୍ଷତିପୂରଣ ଦେବ କିଏ? ମୁଁ ଚାହୁଁଛି ମୋ କ୍ଷତିପୂରଣ।